ନମସ୍କାର, ଜୟ ଜଗନ୍ନାଥ। ଆଜି ବନେଇବା ଜହ୍ନି, ମୁଗ ଆଉ ପଣସ ମଞ୍ଜି ଦେଇକି ଗୋଟେ ବଢ଼ିଆ ରେସିପି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଏଇଠି ମୁଗକୁ ମୁଁ ଏଠି ଭଲ ଭାବରେ ଭାଜି ନେବି। ମୁଗ ଭାଜିବା ଦ୍ୱାରା ନା ମାନେ ଭାଜିକି ପକାଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ଥରେ ଏହିପରି ନିହାତି ବନେଇବେ। ତ ଭାଜି ସାରିଲା ପରେ ଆମେ ମୁଗକୁ ଭେଦେଇ ନେବା। ତାପରେ ଏପଟରେ ମୁଁ କଢ଼େଇରେ ଦେଇଦେବି ତେଲ। ତେଲ ଦେଇସାରିଲା ପରେ ଏଠି ଜହ୍ନି ଆଉ ପଣସ ମଞ୍ଜି ଆଉ ଆଳୁକୁ ଯେଉଁ କାଟିକି ରଖିଥିଲେ, ଆମେ ତାକୁ ଭାଜି ନେବା। ଏଇଠି ମୁଁ ଏକା ସାଙ୍ଗରେ ସବୁ ପରିବା ପକାଇଦେବି। ଜହ୍ନି, ଆଳୁ ଆଉ ପଣସ ମଞ୍ଜିକୁ ଏକା ସାଙ୍ଗରେ ସବୁ ପରିବା ଆମର ସିଝିଯିବ ଆଉ ଅଳ୍ପ ତେଲରେ ବି ଆମର ଭାଜି ହେଇଯିବ ସବୁ ପରିବା ତକ। ଏ ପକାଇ ସାରିଲା ପରେ ଆମେ ତାପରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଦେଇଦେବା ଲୁଣ। ଲୁଣ ପକାଇକି ଗୋଳେଇ ନେବା। ତାପରେ ମୁଁ ଏଠି ହଳଦୀ ବି ଦେଇଦେଇଛି। ହଳଦୀ ପକାଇକି ବି ଗୋଳେଇ ନେଇ ସାରିଲା ପରେ ଏଇ ଢାଙ୍କିକି ଛାଡ଼ିଦେବା ସିଝିବା ପାଇଁ। ଏବେ ତ ମାର୍କେଟରେ କଅଁଳିଆ କଅଁଳିଆ ଜହ୍ନି ମିଳୁଛି। ଆପଣମାନେ ଥରେ ଜହ୍ନିକୁ ଏଇ ଟାଇପ୍ର ବନେଇକି ଖାଆନ୍ତୁ। ଆଉ ପଣସ ମଞ୍ଜି ତ ପଣସର ସିଜିନ୍ ଏବେ ଏବେ ଯାଇଛି। ଯଦି ଆପଣମାନଙ୍କ ପାଖରେ ମଞ୍ଜି ଅଛି, ତାହେଲେ ମଞ୍ଜି ପକାଇକି ରୋଷେଇ କରନ୍ତୁ। ଯଦି ମଞ୍ଜି ନାହିଁ, ତାହେଲେ ଜହ୍ନି ମୁଗକୁ ଥରେ ଏହିପରି ନିହାତି ବନେଇକି ଖାଆନ୍ତୁ। ଜହ୍ନିର ବାକି ସବୁ ରେସିପି ବି ଫିକା ଲାଗିବ ଆଉ ଜହ୍ନିର ଏଇ ରେସିପି ବହୁତ ହି ବଢ଼ିଆ ଲାଗିବ। ଆଉ ଆପଣମାନେ ସପ୍ତାହରେ 2ରୁ 3 ଥର ନିହାତି ବନେଇକି ଖାଇବେ। ଏଇଠି ପରିବାକୁ ଢାଙ୍କିକି ଛାଡ଼ିଦେବା ସିଝିବା ପାଇଁ। ଏଇଠି ଦେଖିନିଅନ୍ତୁ, ଏଇଠି ଆମର ଅଧା ଅଧେ ସିଝିଗଲାଣି, ଜହ୍ନିରୁ ପାଣି ବାହାରିଲାଣି। ଆଉ ଜହ୍ନିକୁ ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ ଜହ୍ନିକୁ ଭଲ ଭାବରେ ଭାଜି ନେବା। ଏଇ ଜହ୍ନି ଭଜା ଆମର ଭଲ ଭାବରେ ରେଡ଼ି ହେଇଯାଇଛି। ମୁଁ ଏକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏଠି ଜହ୍ନି ପୁରା ଭଲ ଭାବରେ ସିଝି ଯାଇଛି, ଆଳୁ ବି ସେମିତି ସିଝି ଯାଇଛି, ପଣସ ମଞ୍ଜି ବି ସିଝି ଯାଇଛି। ତାପରେ ଏଠି କଢ଼େଇରେ ଦେଇଦେବା ତେଲ ଦେଇଦେବା। ତାପରେ ଏଠି ଦେଇଦେବା ଜିରା। ଜିରା ଟିକେ ଭଲ ଭାବରେ ଫୁଟିଗଲା ପରେ ଆମେ ତାପରେ ପକାଇଦେବା ପିଆଜ। ପିଆଜ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି। ଜହ୍ନିର ଏଇ ରେସିପିଟା ବହୁତ ହି ବଢ଼ିଆ ଲାଗିଥାଏ। ଆପଣମାନେ ଥରେ ନିହାତି ଏହିପରି ବନେଇକି ଖାଇବେ। ଯଦି ଜହ୍ନିର ଅଲଗା ରେସିପି ଖାଇ ଖାଇକି ଆପଣମାନଙ୍କୁ ବୋର୍ ଲାଗୁଛି ନା, ତାହେଲେ ଥରେ ଏହି ରେସିପି ବନେଇକି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଭାତ ରୁଟି ସହିତ ଆପଣମାନଙ୍କର ଜମିଯିବ। ତାପରେ ଏଠି ଦେଖିନିଅନ୍ତୁ, ଆମର ପିଆଜ ଭଲ ଭାବରେ ଭାଜି ହେଇଗଲା। ଏଠି ମୁଁ ଅଦା ରସୁଣର ପେଷ୍ଟ ପକାଇବି 2 ଚାମଚ। ତାପରେ ମସଲା ପକାଇ ସାରିଲା ପରେ ଏଠି ମସଲାକୁ ଭଲ ଭାବରେ ଗୋଳେଇ ନେବା। ମସଲାକୁ ତେଲରେ ଭଲ ଭାବରେ କଷି ନେବା। ଟିକେ ଭଲ ଭାବରେ କଷି ହେଇଗଲା ପରେ ତାପରେ ଏଠି ମୁଁ ଟମାଟୋକୁ ବାଟିକି ନେଇଛି। ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଥିଲି, ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଲି, ତାକୁ ଦେଇଦେବା। ଟମାଟୋ ମାନେ ବାଟିକି ନେବା ଦ୍ୱାରା ନା ଆମର ଗ୍ରେଭିଟା ଟିକେ ବହଳିଆ ବନିଥାଏ, ବହୁତ ବଢ଼ିଆ ବନିଥାଏ। ତାପରେ ଏଠି ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, ହଳଦୀ। ତାପରେ ଏଠି ଦେଇଦେଲି ଧନିଆ ଗୁଣ୍ଡ। ତାପରେ ଏଠି ଦେଇଦେଲି ଲଙ୍କା ଗୁଣ୍ଡ ଆଉ ଟିକେ କରି ପାଉଡ଼ର। ସବୁ ମସଲା ଦେଇସାରିଲା ପରେ ଆମେ ମସଲାକୁ ଗୋଳେଇ ନେବା ଆଉ ମସଲାକୁ ଟିକେ ଭଲ ଭାବରେ କଷିବା, ଯେମିତିକି ମସଲାରୁ ତେଲ ବାହାରି ଆସିବ। ଦେଖି ନିଅନ୍ତୁ ସାଙ୍ଗମାନେ, ଏଠି ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ମସଲାକୁ ଏହିପରି ଭାବରେ ଭଲ ଭାବରେ ଗୋଳେଇ ନେବା। ମସଲା ଏଠି ଟିକେ ଭଲ ଭାବରେ ଗୋଳେଇ ନେଇ ସାରିଲା ପରେ ତାପରେ ଏଠି ପକାଇଦେବି ମୁଁ ମୁଗ। ଏଠି ସବୁ ମୁଗକୁ ଦେଇଦେଲି। ମୁଗକୁ ଦେଇ ସାରିଲା ପରେ ମୁଁ ଏଠି ମସଲାକୁ ଆଉ ମୁଗକୁ ଭଲ ଭାବରେ ଗୋଳେଇ ନେବି। ମସଲାକୁ ମୁଗ ସହିତ ଭଲ ଭାବରେ କଷି ସାରିଲା ପରେ ମୁଁ ଏଠି ପାଣି ଦେଇଦେବି ମୁଗ ସିଝିବା ପାଇଁ। ପାଣି ଦେଇସାରିଲା ପରେ ଆମେ ଭଲ ଗୋଳେଇ ନେବା। ତାପରେ ଢାଙ୍କିକି ଛାଡ଼ିଦେବା ମୁଗ ସିଝିବା ପାଇଁ। ଏଠି ଦେଖିନିଅନ୍ତୁ ସାଙ୍ଗମାନେ, ମୁଗ ସିଝିବାର ଏଠି କେତେ ପରସେଣ୍ଟ ସିଝିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି 50% ଭଳିଆ ମୁଗ ସିଝିଗଲାଣି ଆମର। ଏଇଠି ଆମେ ସବୁ ପରିବା ଦେଇଦେବା। ପରିବାକୁ ବି ଆମର ଆହୁରି ସିଝିବାର ଅଛି, ସେଥିପାଇଁ ମୁଗକୁ ପରିବାକୁ ସବୁ ସାଙ୍ଗରେ ଦେଇଦେବା ଆଉ ଭଲ ଭାବରେ ସିଝିବା ପାଇଁ ଛାଡ଼ିବା। ତାପରେ ଏହିପରି ଭାବରେ ଗୋଳେଇ ନେଲି। ଗୋଳେଇ ନେଇ ସାରିଲା ପରେ ଆମେ ତାକୁ ଢାଙ୍କିକି ଛାଡ଼ିଦେବା ଭଲ ଭାବରେ ସିଝିବା ପାଇଁ। ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିନିଅନ୍ତୁ, ଏଠି ପରିବା ମୁଗ ଭଲ ଭାବରେ ସିଝିଗଲାଣି, ମୁଗ ବି ଭଲ ଭାବରେ ଖୋଲିଗଲାଣି, ଦେଖିନିଅନ୍ତୁ। ପଣସ ମଞ୍ଜି ବି ଆମର ଭଲ ଭାବରେ ସିଝିଗଲାଣି। ତାପରେ ଏଇଠି ଆମେ ଦେଇଦେବା ଧନିଆ ପତ୍ର। ଧନିଆ ପତ୍ର ଦେଇକି ଆମେ ତରକାରୀକୁ ଗୋଳେଇ ନେବା।
ତାପରେ ଲାଷ୍ଟରେ ଦେଇଦେବା ଗରମ ମସଲା। ଆମର ଏଇଠି ରେଡ଼ି ହେଇଗଲା ଜହ୍ନି, ମୁଗ ଆଉ ପଣସ ମଞ୍ଜିରେ ଗୋଟେ ବଢ଼ିଆ ରେସିପି। ଆପଣମାନେ ଥରେ ଏହିପରି ନିହାତି ବନେଇକି ଖାଇବେ। ଭାତ, ରୁଟି, ପରଟା, ଯେକୌଣସି ବି ଆଇଟମ୍ ସହିତ ଆପଣମାନଙ୍କର ଏଇ ରେସିପି ପୁରାପୁରି ଜମିଯିବ। ବହୁତ ହି ଟେଷ୍ଟି ଲାଗିବ ଏଇ ରେସିପି। ତରକାରୀର ଟେଷ୍ଟ ଆହୁରି ବଢ଼େଇବା ପାଇଁ ମୁଁ ଲାଷ୍ଟକୁ ଦେଇଦେବି ଗୋଟେ ତଡ଼କା, ଯେଉଁଟାକି ଅଛି ତେଲରେ ମୁଁ ଫୁଟଣ ଆଉ ଶୁଖିଲା ଲଙ୍କାକୁ ଫୁଟେଇ ନେଲି ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେଲି, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ବଢ଼ିଆ କଲର୍ ଆସିବା ପାଇଁ ଦେଇକି ଆମେ ତାକୁ ଛୁଙ୍କ ଦେଇଦେବା ତରକାରୀରେ। ସତରେ ଜହ୍ନି ମୁଗର ଏହି ରେସିପି ବହୁତ ହି ସ୍ୱାଦିଷ୍ଟକର। ଆପଣମାନେ ଥରେ ଏହିପରି ନିହାତି ବନେଇକି ଖାଆନ୍ତୁ। ଏଇଠି ମୁଁ ବାଢ଼ି ନେଲି ମୋର ଲଞ୍ଚର ଥାଳି, ଭାତ ସହିତ ମୁଗ ଆଉ ଜହ୍ନିର ତରକାରୀ ବହୁତ ହି ବଢ଼ିଆ।